ଖବର ଭିତରକୁ ଯିବା। ବିଡିଓଙ୍କୁ ଜଣେ ଯୁବକଙ୍କର ଦୁର୍ବ୍ୟବହାର, ଅଶାଳୀନ ଭାଷାରେ ଗାଳିଗୁଲଜ କଲେ ଆଉ ଏସବୁ କିଛି ଘଟିଥିଲା ପୋଲିସ ଆଗରେ। ଜଣେ ନୁହେଁ, ଏକାଧିକ ପୋଲିସ ଥିଲେ, କିନ୍ତୁ ସମ୍ପୃକ୍ତ ଯୁବକଙ୍କୁ ଅତି ସସମ୍ମାନେ ଛାଡ଼ି ଦିଆଗଲା। ଭଦ୍ରକ ଧାମନଗରରେ ଏହି ଭିଡିଓ ଏବେ ସାରା ରାଜ୍ୟରେ ଭାଇରାଲ ହୋଇଥିବା ବେଳେ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠାଇଛି ଅନେକ ପ୍ରଶ୍ନ, ଯାହାକୁ ନେଇ ଆପଣଙ୍କର ବି ରକ୍ତ ଗରମ ହୋଇଯିବ।
ଏ ହେଉଛି ସେହି ଭିଡିଓ ଯାହା ଦର୍ଶାଉଛି ରାଜ୍ୟରେ କେମିତି ଚାଲିଛି ପୋଲିସ ବ୍ୟବସ୍ଥା।
ଆମ ଚାକର ଆପଣ। ଆମେ you are not I am your not a servant. You are I am your servant.
ଯାହା ଦର୍ଶାଉଛି ପୋଲିସ ଓ ଅପରାଧୀ ମଧ୍ୟରେ ସମ୍ପର୍କ। ଏ ଭିଜୁଆଲ ହେଉଛି ଭଦ୍ରକ ଜିଲ୍ଲା ଧାମନଗରର ଗତକାଲି ରାତିର। ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ ରାତିରେ ବାସଭବନକୁ ଫେରୁଥିବା ବେଳେ ସର୍ବସାଧାରଣ ସ୍ଥାନ ବ୍ଲକ ଛକରେ କିଛି ମଦ୍ୟପ ହୋହଲ୍ଲା କରୁଥିବା ଦେଖି ସେମାନଙ୍କୁ ଘରକୁ ଯିବାକୁ ପରାମର୍ଶ ଦେଇଥିଲେ।
Document not for me. ମତେ ସବୁବେଳେ ଆର୍ଗୁମେଣ୍ଟ କେତେ ଦିନ? Who are you? ଆପଣ ଭିଡିଓ।
କିଛି ଯୁବକ ଚାଲି ଯାଇଥିଲେ, କିନ୍ତୁ ସେଠାରେ ଥିବା ରାଜେଶ ମହାନ୍ତି ବିଡିଓଙ୍କୁ ତାଙ୍କର ଅସଲ ଚେହେରା ଦେଖାଇଥିଲେ। ଦେଖନ୍ତୁ ଏହି ଭିଜୁଆଲ ଆଉ ଶୁଣନ୍ତୁ କଣ କହୁଛନ୍ତି ରାଜେଶ।
ଲୋକ ଗୋଟେ ଦାଢି ପାଚିଲା, ଦାଢି ମୋର ପାଚିଗଲାଣି, ଏଇଠି ପାଚିଗଲାଣି ଦେଖ। ଫାଲତୁ ପୁରୁଷ କଥାବାର୍ତ୍ତା କରୁଛ। ବିଟୁ ହେଲୁ ବୋଲି କଣ? ଇଆଡ଼େ public servant, public servant, public service କହିବ ଏଠି ଉଠେଇନେ, ଏଠି ଭାବୁଛୁ କଣ ସମସ୍ତେ ଫାଲତୁ ଲୋକ ଅଛ?
ଏହି ଘଟଣା ସମୟରେ ପୋଲିସ ପିସିଆର ପହଞ୍ଚିଥିଲା ଆଉ ପୋଲିସର କାର୍ଯ୍ୟକଳାପ ବି ଦେଖନ୍ତୁ। ପୋଲିସ ନା ବିଡିଓଙ୍କୁ ସୁରକ୍ଷା ଦେଇଥିଲା ନା ଏଭଳି ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଯୁବକଙ୍କୁ ଅଟକ ରଖିଥିଲା। ରାଜେଶ ବିଡିଓଙ୍କୁ ବାରମ୍ବାର ମାଡ଼ ମାରିବାକୁ ଧମକ ଦେଇଛନ୍ତି, ଆକ୍ରମଣ କରିବାକୁ ଗୋଡ଼ାଇ ଆସିଛନ୍ତି। ଆଉ ଏତିକି ବେଳେ ରାଜେଶକୁ ପୋଲିସ ଯେମିତି ସୁରକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଭିଆଇପି ଟ୍ରିଟମେଣ୍ଟ ଦେଇ ରାଜେଶକୁ ବିଦାୟ କରିଥିଲା ପୋଲିସ।
5 ଲକ୍ଷ ଟଙ୍କା ମୋ ଗାଡ଼ିରେ ହାତ ମାରିନି, ହାତ ମାରିବୁ ତ ଏଠି ରହିପାରିବୁନି, ପଳେଇବୁ କାଲି ସକାଳେ। ମୁଁ କିଏ? With this person work me Rajesh Mohanty. Dhamnagar ହଲେ ଧାମନଗର ଚଲେଇ ଦେବି, ଧାମନଗର ଚଲେଇ ଦେବି। Get out!
ଅସାମାଜିକ ଯୁବକଙ୍କୁ ବିଡିଓ ପରାମର୍ଶ ଦେଲେ ପୋଲିସ ଆଗରେ ଘଟଣା ଏମିତି। ଯଦି ସାଧାରଣ ଲୋକଟିଏ ହୋଇଥାନ୍ତା ତାହେଲେ ଅନୁମାନ କରିନିଅନ୍ତୁ ଘଟଣା କେଉଁଠି ପହଞ୍ଚିଥାନ୍ତା। ରାଜ୍ୟରେ ପୋଲିସ ବିଭାଗରେ ମୋ ସରକାର କାର୍ଯ୍ୟକାରୀ ହେଉଛି। ଡିଜି ଅପରାଧ ନିୟନ୍ତ୍ରଣ ନେଇ ଖୁବ୍ ସକ୍ରିୟ। ଏମିତିକି ଲୋକଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି। ନିଜେ ଡିଜି ଦେଖନ୍ତୁ ତାଙ୍କ ପୋଲିସ କର୍ମଚାରୀଙ୍କ କାଣ୍ଡ କାରଖାନା। ଦେଖନ୍ତୁ ଏଇ ଭିଜୁଆଲ, କେଉଁ ପୋଲିସ ସେଠାରେ କାର୍ଯ୍ୟରତ ଥିଲେ। ଏ ଯାହାଙ୍କୁ ଦେଖୁଛନ୍ତି ଇଏ ହେଉଛନ୍ତି ଏଏସ୍ଆଇ ରୋହିତ କୁମାର ଦାସ ଆଉ ଇଏ ହେଉଛନ୍ତି ଏଏସ୍ଆଇ ଲମ୍ବୋଦର ମୁର୍ମୁ। ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି କନେଷ୍ଟବଳ ଶ୍ରୀନିବାସ ରାଉତ ଆଉ ଇଏ ହେଉଛନ୍ତି କନେଷ୍ଟବଳ ବିରଞ୍ଚି ସେଠୀ। ଏମାନଙ୍କ ସହ ପିସିଆର ଡ୍ରାଇଭର ମଧ୍ୟ ଥିଲେ। ପୋଲିସ କଣ ନିଜ କର୍ତ୍ତବ୍ୟ ଭୁଲି ଯାଉଛି କି? ବିଡିଓ ଦୁର୍ଗାଚରଣ ମୁର୍ମୁ ଏତଲା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇନି। ସମ୍ପୃକ୍ତ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିଲେ କର୍ମଚାରୀ। ଏପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାମନଗର ତହସିଲ ଓ ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀମାନେ ତାଲା ମାରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ।
ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ ନିଜର ନିରାପତ୍ତା ପାଇଁ। ଜଣେ ଅଫିସରକୁ ଯେତେବେଳେ ଏତେ ବଡ଼ ଗାଳି ଗୁଲଜ କରୁଛନ୍ତି ପବ୍ଲିକ, ପୁଣି ତାଙ୍କ କ୍ୱାର୍ଟର ସାମ୍ନାରେ, ଆଉ ତେଣୁ ଆମେ କେମିତି ସୁରକ୍ଷିତ, ସେଇଥିପାଇଁ ଆମେ ଧର୍ମଘଟ କରିଛୁ।
ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ସନ୍ଦେହ ଆସୁଛି। ଆଉ ଯଦି ଜଣେ ପୋଲିସ ମାନେ ସାମ୍ନାରେ ଜଣେ ତହସିଲଦାର ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଗାଳି ଗୁଲଜ କରାହେଉଛି, ତ ଆମେ ତ ଫିଲ୍ଡରେ ଆଉ ମାନେ କରିବି ପାରିବୁନି, ପବ୍ଲିକ ସେବା ତ କରିପାରିବୁନି, କାହିଁକିନା ଆମେ ଏକା ଏକା ଫିଲ୍ଡ ଯିବା ପାଇଁ ପଡ଼ୁଛି। ତେଣୁ ଆମେ କେମିତି ଯିବୁ?
ଏ ହେଉଛି ରାଜେଶ ମହାନ୍ତି, ଘର ଧାମନଗର ତାଳପଦା ଗାଁରେ, ଯିଏ ଖୋଲାଖୋଲି କହୁଛନ୍ତି ତାଙ୍କର ପୋଲିସ ସହିତ ଭଲ ସମ୍ପର୍କ ଅଛି। ବହୁ ଅଫିସର ତାଙ୍କୁ ଚିହ୍ନିଛନ୍ତି। ରାଜେଶ ଯେଉଁ ବୁବୁନା ନାଁ ନେଉଛନ୍ତି ସେ ପୁଣି କିଏ, ଆଉ ତାହା ବି ସ୍ପଷ୍ଟ ହେବା ଦରକାର। ଆମେ ତ କହିବୁ ଯଦି ରାଜେଶଙ୍କ କଥାରେ ସତ୍ୟାସତ୍ୟ ରହିଛି ତାହେଲେ ସାଂଘାତିକ। ଯାହାଙ୍କର ଅଭୟ ବର ପାଇ ରାଜେଶ ଏମିତି ଉତ୍ପାତ ହୋଇଥିଲେ।
ଆଉ ପୋଲିସ ରାଜେଶଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦେଇ ବିଦା କରିଦେଲା। ମଦ୍ୟ ପିଇଥିବା ସତ୍ତ୍ୱେ ଆଉ ହେଲମେଟ ନଥିବା ସତ୍ତ୍ୱେ ବି ତାଙ୍କୁ ବାଇକ୍ରେ ବସାଇ ପୋଲିସ ବିଦା କରିଦେଲା। ଡିଜି ଏସବୁ କିଛି ଜାଣିସାରିବେଣି। କେମିତି ପଦକ୍ଷେପ ନେଉଛନ୍ତି ଆଉ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ନଜର।
ଲୋକ ଗୋଟେ ଦାଢି ପାଚିଲା, ଦାଢି ମୋର ଫାଟିଗଲାଣି, ଏଇଠି ଫାଟିଗଲାଣି ଦେଖ।
ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।